ନିଶା ଖାଉଥିଲ କି? ସିଗାରେଟ ଫିଗାରେଟ ଟାଣୁଥିଲ? ନିଶା ଖାଉଥିଲ? ସିଗାରେଟ ଟାଣୁଥିଲ? ଆଉ କ'ଣ ଆଣୁଥିଲ?
ଭୋଗ ମାଗିଲେ ମିଳୁଥିଲା ପୁଡ଼ିଆ। ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ପେଶାଲ ଅପରେସନ। ଆଗରେ ଅଭିଯୁକ୍ତ, ପଛରେ ପୋଲିସ। ଏ ଗୋଡ଼ାଗୋଡ଼ି ଦୃଶ୍ୟ ସିନେମା ଭଳି ଲାଗୁଛି। ଏହା ଭୁବନେଶ୍ୱରରେ ନିଶାଡିଙ୍କ ଆଡ୍ଡାରେ ଚଢ଼ାଉ ବେଳର ଦୃଶ୍ୟ। ନିଶା କାରବାରର ଖବର ପାଇ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଓ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ପ୍ରଥମେ ୟୁନିଟ୍ 4 ମାର୍କେଟରେ ଚଢ଼ାଉ ବେଳେ ଏକ ପରିତ୍ୟକ୍ତ ଦୋକାନରୁ ମିଳିଥିଲା ଗଞ୍ଜେଇ ପାଇଁ ବ୍ୟବହୃତ ରାପ୍। ଜମୁଥିଲା ନିଶାଡିଙ୍କ ଆସର। ପରେ ଭୋଇନଗର ନିକଟରେ ଥିବା ଏକ ଆଡ୍ଡାରେ ଚଢ଼ାଉ କରାଯାଇଥିଲା। ଦେଖନ୍ତୁ, ପୋଲିସକୁ ଦେଖି ଛତ୍ରଭଙ୍ଗ ଦେଇଥିଲେ ଯୁବକ, ଆଉ ସେଠାରୁ ମିଳିଛି ପୁଳା ପୁଳା ଗଞ୍ଜେଇ ସିଗାରେଟ।
ମୁଁ ଆଜ୍ଞା ମାଲିକ, ମୁଁ ବସିଛି ଏଇଠି।
ଆରେ ଭାଇ, ଆପଣ କଣ ବିକୁଥିଲେ ଏଠି? ଆପଣ ଜାଣିଥିବେ ତ ଜିନିଷ କଣ ଅଛି?
ବିକି ଦଉଥିଲେ ସିଏ ଆଜ୍ଞା, ସିଏ ତାର ମାଲିକ।
ସିପି ସାହେବଙ୍କ ନିର୍ଦ୍ଦେଶ ମତେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ମାନେ ଇଏ କରୁଛି, ରେଡ୍ ଚାଲିଛି ଏବଂ ସିପି ସାହେବଙ୍କ ଖବର ଆସିଛି, ସେଗୁଡ଼ା ଆମେ ଭେରିଫାଏ କରୁଛୁ ଏବଂ ତାଙ୍କ ନିର୍ଦ୍ଦେଶ ରେଡ୍ ବି କରୁଛୁ।
ଏଇଟା ରେଗୁଲାର ଜାରି ରହିବ ବର୍ତ୍ତମାନ?
ରେଗୁଲାର ଜାରି।
ପରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପହଞ୍ଚିଥିଲା ଷ୍ଟେସନ ନିକଟରେ। ଜନଗହଳିପୂର୍ଣ୍ଣ ସ୍ଥାନରେ ଖୋଲାଖୋଲି ଗଞ୍ଜେଇ ବିକ୍ରି ହେଉଥିଲା। ଇଏ ହେଉଛି ସେଇ ଦୃଶ୍ୟ। କୋଡ୍ ୱାର୍ଡରେ ଭୋଗ ମାଗିଲେ ବଢ଼େଇ ଦେଉଥିଲେ ଦୋକାନୀ। ଗଞ୍ଜେଇ ପୁଡ଼ିଆ ଗୋଟାକୁ 100 ଟଙ୍କା। ପୂର୍ବରୁ ଜୟଦେବ ବିହାର, ଇନଫୋସିଟି ଅଞ୍ଚଳରେ ଚଢ଼ାଉ ହୋଇଥିଲା। ଶିକ୍ଷାନୁଷ୍ଠାନ ନିକଟରେ ନିଶା କାରବାରରେ ରୋକ ଲଗାଇବା ପାଇଁ ପ୍ରୟାସ କରାଯାଇଥିଲା। ଆଜି ଅନ୍ୟ ସ୍ଥାନରେ ଚଢ଼ାଉ କରାଯାଇଛି।
30 ଟଙ୍କା।
ରାଫେଲ ସାର୍ କଣ ପଳେଇଲା?
ଆଚ୍ଛା, କଣ କହିକି ବିକ୍ରି କର?
ହଁ, ଭୋଗ କହିକି ମାଗନ୍ତି ଆଉ।
ରାଜଧାନୀର ଛାତି ଉପରେ 24 ଘଣ୍ଟା ଚାଲୁଛି ନିଶା ବେପାର। ଚଢ଼ାଉକୁ ଆହୁରି ବ୍ୟାପକ କରାଯିବ ବୋଲି ସ୍ପେଶାଲ କ୍ରାଇମ୍ ୟୁନିଟ୍ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।